ଲ୍ୟାଣ୍ଡଫଲ୍ ପରେ ଗୁଜରାଟରେ ବାତ୍ୟା ବିପର୍ଯ୍ୟୟ ତାଣ୍ଡବ। କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳର 10 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ, ଭାଙ୍ଗିଲା ଘରଦ୍ୱାର। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବନ୍ୟାରେ ଉବୁଟୁବୁ ଆସାମ। 6ଟି ଜିଲ୍ଲାର ପ୍ରାୟ 29,000 ଲୋକ ପ୍ରଭାବିତ। ଲକ୍ଷ୍ମୀପୁର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ। ଅବିରତ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ବି ବନ୍ୟା ପରିସ୍ଥିତି। ଭୂସ୍ଖଳନରେ ଧୋଇଗଲା ଜାତୀୟ ରାଜପଥ। ମଣିପୁରରେ ଥମିବାର ନାଁ ନେଉନାହିଁ ହିଂସା। ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘର ପୋଡ଼ିଦେଲେ ପ୍ରାୟ 1000ରୁ ଅଧିକ ଉତ୍ତ୍ୟକ୍ତ ଲୋକ। ପେଟ୍ରୋଲ ବୋମା ପକାଇ ଜାଳି ଦେଇଥିବା ଅଭିଯୋଗ। ଘରେ ନଥିବାରୁ ବର୍ତ୍ତିଗଲେ ମନ୍ତ୍ରୀ। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ପଶ୍ଚିମବଙ୍ଗ ପ୍ରାକ୍ ନିର୍ବାଚନୀ ହିଂସା। ବୀରଭୂମ ଅଞ୍ଚଳରୁ ମିଳିଲା 20ଟି ଅଫୁଟା ବୋମା। ଟିଏମସି ପାର୍ଟି ଅଫିସ ପାର୍ଶ୍ୱରେ ଥିବା ଏକ ଘରୁ ଠାବ ହେଲା ବୋମା। ଘଟଣାସ୍ଥଳରେ ସିଆଇଡି ଏବଂ ବମ୍ ସ୍କ୍ୱାଡ୍ ଟିମ୍ର ତନାଘନା। ଜମ୍ମୁ କାଶ୍ମୀର କୁପୱାରାରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। 5 ଆତଙ୍କବାଦୀ ନିପାତ। ସୀମା ପାର ହୋଇ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟର। ଏବେ ବି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ 3 ବର୍ଷ ଜେଲ୍, 10,000 ଜରିମାନା କଲେ ବିଲୁପୁରମ କୋର୍ଟ। 2021 ଫେବୃଆରୀରେ ରାଜେଶଙ୍କ ନାଁରେ ଆସିଥିଲା ଅଭିଯୋଗ।